ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ଏପ୍ରିଲ 18, ଶନିବାର। ମୁଁ ଲିପୁ ଆପଣମାନଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାରେ 10ଟି ଦମଦାର ଖବର। ତ ଆସନ୍ତୁ ଜାଣିବା ଦୋସ୍ତ। ଜାଣିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆମେ ଯେବେ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଜାଣିବା ଖବର ନମ୍ବର 1। ତାଲା ବନ୍ଦ ବେଳେ ଅଟକିବନି ଚାଷୀ ଭାଇର କାମ। ସମସ୍ୟାର ସମାଧାନ ପାଇଁ ସରକାର ଜାରି କଲେ ହେଲ୍ପଲାଇନ୍ ନମ୍ବର 18001025166। ନମ୍ବର 2, ସ୍ୱଚ୍ଛତା ସହିତ ଦାୟିତ୍ୱବୋଧର ଆଉ ଗୋଟେ ଉଚ୍ଚ ସୋପାନ। ଏବେଠୁ ସର୍ବସାଧାରଣରେ ଛେପ ପକାଇବା ମନା। ସାରା ରାଜ୍ୟରେ ଲାଗୁ ହେଲା ଏହି କଟକଣା। ନମ୍ବର 3, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଭାରତର ଅର୍ଥନୀତିକୁ ଗତିଶୀଳ କରିବା ପାଇଁ ଆରବିଆଇ 1 ଲକ୍ଷ କୋଟି ପ୍ୟାକେଜ୍। ରିଭର୍ସ ରେପୋ 25 ବେସିସ୍ ପଏଣ୍ଟ ହ୍ରାସ ପାଇଲା। ନମ୍ବର 4, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି। ଟାଇଁ ଟାଇଁ ଖରାରୁ ଆସନ୍ତା 20 ଯାଏ ମିଳିବନି ନିସ୍ତାର। ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ନମ୍ବର 5, ଗଜପତି ମହାରାଜାଙ୍କ ରଥଯାତ୍ରା ସଜବାଜ। ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। କହିଲେ, ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ପାଇଁ ନିଷ୍ପତ୍ତି କରନ୍ତୁ ସରକାର। ନମ୍ବର 6, ଆସନ୍ତା 20ରୁ ଚାଲିବ ସବୁ ବିଭାଗ। ସବୁ ବିଭାଗରେ ଗ୍ରୁପ୍ ଏ ଅଧିକାରୀ ଅଫିସ ଆସିବେ। ବି, ସି ଓ ଡି ଅଧିକାରୀଙ୍କ ପାଇଁ ରୋଷ୍ଟର ବ୍ୟବସ୍ଥା।
ନମ୍ବର 7, ବାଦ ପଡ଼ିଲେନି ଶ୍ରୀମନ୍ଦିରର ସେବାୟତ। ଶ୍ରୀମନ୍ଦିରର ସେବାୟତଙ୍କ ପ୍ରତି ପରିବାରକୁ ମିଳିବ 5000 ଟଙ୍କା ସହାୟତା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ନିଷ୍ପତ୍ତି।
ନମ୍ବର 8, ରମଜାନକୁ ବିଜେଡି ସାଂସଦ ମୁନା ଖାଁଙ୍କ ମନା। ଆଗକୁ ଆସୁଛି ରମଜାନ ମାସ। ମସଜିଦରେ ସମୂହ ନମାଜ ପାଠ ନ କରିବାକୁ ବିଜେଡି ସାଂସଦ ମୁନା ଖାଁଙ୍କ ନିବେଦନ। ନମ୍ବର 9, ଆମ୍ବୁଲାନ୍ସ ସେବାରେ ଓଲା ଉବର। ସେବା ଯୋଗାଇ ପାରିବେ ଓଲା ଓ ଉବର। କେବଳ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ନେବା ଆଣିବା କରିପାରିବେ ହସ୍ପିଟାଲ। ନମ୍ବର 10, ସହରାଞ୍ଚଳରେ ଗରିବ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 100 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଶେଷରେ ଅଳ୍ପରେ କରୋନା। ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 22 ଲକ୍ଷକୁ ଛୁଇଁଲା। ଆମେରିକାରେ ମଲେଣି 34,000। କିନ୍ତୁ ଓଡ଼ିଶା ପାଇଁ ଖୁସି ଖବର। ଗତ 2 ଦିନର 2000 ସାମ୍ପୁଲର ରିପୋର୍ଟ ନେଗେଟିଭ୍। ଆଜି ସୁସ୍ଥ ହୋଇ ଦୁଇ ଜଣ ଘରକୁ ଫେରିଛନ୍ତି। ପୁଣି ଫେରିଛି ଚାଇନାକୁ କରୋନା। ଉହାନ ସହରରେ ପୁଣି ଖେଳାଇଲା କରୋନା ତାର ଆତଙ୍କ।
ଆଜିର ଅନୁଚିନ୍ତା: ସହନଶୀଳତା ଏକ ମୂଲ୍ୟବାନ ଗୁଣ ଅଟେ, କିନ୍ତୁ ନିଜର ଆତ୍ମସମ୍ମାନକୁ ହଜେଇ ଦେଇ ସହିଲେ ମୃତ୍ୟୁ ସାଙ୍ଗରେ ସମାନ ହୋଇଥାଏ। ସମସ୍ତଙ୍କୁ ସମ୍ମାନ ଦିଅ, ବହୁତ ଭଲ କଥା, କିନ୍ତୁ ନିଜର ଆତ୍ମସମ୍ମାନକୁ ବଞ୍ଚେଇ ରଖ, ତାଠୁ ଆହୁରି ଭଲ କଥା। ତେଣୁକରି ନିଜର ଚିନ୍ତା ଓ ପରିସ୍ଥିତିକୁ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କାହାରି ଆଗରେ କହିବା ଉଚିତ ନୁହେଁ।
ଜୟ ଜଗନ୍ନାଥ। ଆଜି ପାଇଁ ଏତିକି ଦୋସ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।